ପାଇଁ ଆତ୍ମଘାତୀ କ୍ଷେପଣାସ୍ତ୍ର ଆଣିଲା ଇସ୍ରାଏଲ। ଆମେରିକା ଇସ୍ରାଏଲ ପ୍ଲାନ୍ରେ ଧରାଶାୟୀ ଇରାନ। ଆତ୍ମଘାତୀ ପରମାଣୁ କ୍ଷେପଣାସ୍ତ୍ର ଆଣି ଥରହର କରିବେ ନେତାନ୍ୟାହୁ। ଟ୍ରମ୍ପଙ୍କୁ ବଡ଼ ଉପହାର ଦେବାକୁ ନେତାନ୍ୟାହୁଙ୍କ ଖୁଲାସା। ଇରାନର ପରମାଣୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଦେବ ବଡ଼ ଚ୍ୟାଲେଞ୍ଜ। ଏବେ ଇରାନ ପାଇଁ ଆତ୍ମଘାତୀ ବୋମା ଆଣିବ ଇସ୍ରାଏଲ। ବିଶ୍ୱକୁ ଥରାଇବା ପାଇଁ ବଡ଼ ଗେମ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର ବିକଶିତ କରିଥିବା ଦାବି କରିଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ସେ ଏହା ମଧ୍ୟ କହିଛନ୍ତି ଯେ ଇସ୍ରାଏଲ ଏହି ଅସ୍ତ୍ର ବିକଶିତ କରି ଆମେରିକାକୁ ହସ୍ତାନ୍ତର କରିଛି। ସୋମବାର ବେନ୍ ସାପିରୋଙ୍କ ସହିତ ଏକ ସାକ୍ଷାତକାରରେ ନେତାନ୍ୟାହୁ ଦାବି କରିଛନ୍ତି ଯେ ଇସ୍ରାଏଲ ଆମେରିକାକୁ ସବୁଠାରୁ ଉନ୍ନତ ଅସ୍ତ୍ର ଯୋଗାଇଥାଏ। ସେ କହିଛନ୍ତି, ଯେଉଁ ଜିନିଷଗୁଡ଼ିକ କୌଣସି ମହାଶକ୍ତି କରିନାହିଁ, ଇସ୍ରାଏଲ ଆମେରିକା ସହିତ ବିକଶିତ ଏବଂ ସେୟାର କରିଛି। ତଥାପି ନେତାନ୍ୟାହୁ ସେ କେଉଁ ଅସ୍ତ୍ର ବିଷୟରେ କହୁଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି। ନେତାନ୍ୟାହୁ ଏହା ମଧ୍ୟ କହିଛନ୍ତି ଯେ ଇରାନ ଏବେ ଅନ୍ତର୍ମହାଦେଶୀୟ ପରମାଣୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରୁଛି, ଯାହା ନ୍ୟୁୟର୍କ ସହର, ୱାଶିଂଟନ, ବୋଷ୍ଟନ, ମିଆମି ଏବଂ ଟ୍ରମ୍ପଙ୍କ ମାର-ଏ-ଲାଗୋ ଉପରେ ପରମାଣୁ ଆକ୍ରମଣ କରିପାରିବ। ନେତାନ୍ୟାହୁ କହିଛନ୍ତି ଯେ ଇରାନ ଯେକୌଣସି ଆମେରିକୀୟ ସହରକୁ ବ୍ଲାକମେଲ କରିପାରିବ। ଲୋକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ନେତାନ୍ୟାହୁ କହିଛନ୍ତି, ଇରାନ 8000 କିଲୋମିଟର ଦୂରତା ବିଶିଷ୍ଟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରୁଛି। ଏଥିରେ ଆଉ 3000 କିଲୋମିଟର ଯୋଡ଼ନ୍ତୁ ଏବଂ ସେମାନେ ଆମେରିକା ପୂର୍ବତଟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ନେତାନ୍ୟାହୁ ଚେତାବନୀ ଦେଇ କହିଛନ୍ତି, ଏହା ଏକ ପ୍ରକୃତ ବିପଦ। ଆପଣ ଆମେରିକାକୁ ମୃତ୍ୟୁ ନାରା ଦେଉଥିବା ଏ ଲୋକଙ୍କ ପରମାଣୁ ବନ୍ଧୁକ ତଳେ ରହିବାକୁ ଚାହାନ୍ତି ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଭାବୁଛି ଇସ୍ରାଏଲ ଏହାକୁ ଦୂରରେ ରଖିବାରେ ଭଲ କାମ କରୁଛି। ସମାନ ସାକ୍ଷାତକାରରେ ନେତାନ୍ୟାହୁ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତିର ଲାଭ ଉପରେ ଆଲୋକପାତ କରିଥିଲେ, ଯେଉଁଥିରେ ଇସ୍ରାଏଲ ଦ୍ୱାରା ବିକଶିତ ଅସ୍ତ୍ରଶସ୍ତ୍ର ଅନ୍ତର୍ଭୁକ୍ତ। ଏହା ମଧ୍ୟ କହିଥିଲେ ଯେ ଇସ୍ରାଏଲ ଆମେରିକା ସହିତ ମିଶି ଏପରି ଆକ୍ରମଣାତ୍ମକ ଅସ୍ତ୍ରଶସ୍ତ୍ର ବିକଶିତ କରୁଛି, ଯାହା ଅନ୍ୟ କୌଣସି ମହାଶକ୍ତି ପାଖରେ ନାହିଁ। ସେ କହିଥିଲେ, ବିଶ୍ୱର ସବୁଠାରୁ ଉନ୍ନତ ଅସ୍ତ୍ରଶସ୍ତ୍ର ଇସ୍ରାଏଲ ଦ୍ୱାରା ବିକଶିତ ହୋଇଛି ଏବଂ ଆମେରିକା ସହିତ ବାଣ୍ଟି ଦିଆଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।